ରାଜ୍ୟରେ ଦ୍ୱିତୀୟ ଲହରଠୁ ବଡ଼ ହେବ ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। କେନ୍ଦ୍ରର ସତର୍କ ସୂଚନା ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସମ୍ଭାବ୍ୟ ତୃତୀୟ ଲହର ପାଇଁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରସ୍ତୁତ ରହିବାକୁ ଚିଠି ଦିଆଯାଇଛି। ତୃତୀୟ ଲହରରେ ଦେଢ଼ ଗୁଣା ହୋଇପାରେ ଦୈନିକ ସଂକ୍ରମଣ। ଶୀର୍ଷ ଛୁଇଁବା ବେଳକୁ ଆସିପାରେ 19,278 ମାମଲା। ଦୈନିକ ହାରାହାରି 10,217 ମାମଲା ଆସିପାରେ। ଏଣେ ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କୁ ଟିକା ଦିଆଯିବ। ସବୁ ସରକାରୀ, ବେସରକାରୀ ସ୍କୁଲ ଶିକ୍ଷକ ଓ ଅଣଶିକ୍ଷକଙ୍କୁ ଦିଆଯିବ ଟିକା। କେନ୍ଦ୍ରର ଚିଠି ପରେ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତାଲିକା ପ୍ରସ୍ତୁତି ନିର୍ଦ୍ଦେଶ ଦିଆଯାଇଛି। 11 ଲକ୍ଷ ଟିକା ଆସିବା ପରେ କାର୍ଯ୍ୟ ଆରମ୍ଭ ହେବ। ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟିକା ଦିଆଯିବା ଟାର୍ଗେଟ ରହିଛି। ଏପଟେ ତୃତୀୟ ଲହର ପ୍ରସ୍ତୁତି ପାଇଁ ହସ୍ପିଟାଲରେ ଆବଶ୍ୟକୀୟ ଅନୁଯାୟୀ ବେଡ୍, ଟେଷ୍ଟ କିଟ୍ ମହଜୁଦ ରହିଥିବା ବେଳେ ଆଠ ପ୍ରକାରର ଔଷଧ ସହ ଅକ୍ସିଜେନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ବିଭାଗରେ 12 ବେଡ୍ ବିଶିଷ୍ଟ ଆଇସିୟୁ ବେଡ୍, 20ରୁ 30 ବେଡ୍ ବିଶିଷ୍ଟ ଅକ୍ସିଜେନ ବେଡ୍ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହାର ତଦାରଖ ପାଇଁ ଜଣେ ଡାକ୍ତରଙ୍କୁ ଦୁଇଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି।
ପ୍ରଥମ କଥା ହେଉଛି ଯେ କ'ଣ ହେଲ୍ଥ ଡିପାର୍ଟମେଣ୍ଟର ଦାୟିତ୍ୱ କ'ଣ? ପ୍ରଥମ ସର୍ଭେଲାନ୍ସଟା ଆମେ ତ ଅଙ୍ଗନବାଡ଼ି ବା ଆଶା ଦ୍ୱାରା କରୁଛୁ। କେସ୍ ଚିହ୍ନଟ କରିବା ପାଇଁ କି ଆମେ ତ ସବୁ ପ୍ରକାର ପ୍ରକ୍ରିୟା ଜାରି ରଖିଛୁ। ଯେତେବେଳେ ସେମାନେ ଡିଟେକ୍ଟ ହେବେ, ଆମର କାମ ହେଲା ଯେ ଅବସ୍ଥାକୁ ନେଇକି ବ୍ୟବସ୍ଥା କରିବା। ତାମାନେ ଗୋଟେ ଲୋକ ଯଦି ଟୋଟାଲି ଆସିମ୍ପଟୋମାଟିକ୍ ପିଲାଟେ ଅଛି, ତାକୁ ହୋମ୍ ଆଇସୋଲେସନ୍ ପାଇଁକି ଆଡ଼ଭାଇସ୍ ଦେବା। ଯଦି ସିମ୍ପଟୋମାଟିକ୍ ଅଛି ବା ଗୁରୁତର ଅଛି, ତାକୁ ନିକଟସ୍ଥ ହସ୍ପିଟାଲକୁ ନେବା ବା ଯେଉଁଠିକି ଦରକାର ପଡ଼ିବ ତାକୁ ତ ସରକାର ବ୍ୟବସ୍ଥା କରିଛନ୍ତି। ଆମର ଆମ୍ବୁଲାନ୍ସ ସିଷ୍ଟମଟା ଆଉ ସବୁ ହସ୍ପିଟାଲରେ ବେଡ଼୍, ଅକ୍ସିଜେନ୍ ତ ମାନେ ବ୍ୟବସ୍ଥା କରାଯାଉଛି। ତେଣୁ ବର୍ତ୍ତମାନ ଆମର ସିଲିଣ୍ଡର ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ କିଣାଯାଇଛି। ମୁଁ ଆଶା କରୁଛି ସେସବୁ ଅଭାବ ରହିବନି।
ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇସାରିଛନ୍ତି ଆଉ କେତେ ଅଛନ୍ତି, ତା ଅନୁସାରେ ସେମାନଙ୍କର ପ୍ଲାନ୍ ଆଉଟ୍ କରିବେ, ପ୍ଲାନ୍ କରିବେ କେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ତେଣୁ ସେମାନଙ୍କୁ ଟୀକାକରଣ କରିବା ପାଇଁ ସେମାନେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବେ, ସେମାନଙ୍କ ପାଇଁ ସ୍ପେଶାଲ ସିବିସି କରିବେ। ଆଉ ଦରକାର ପଡ଼େ ସ୍କୁଲମାନଙ୍କରେ, ଯଦି ଆମର ଦରକାର ପଡ଼େ ତାଙ୍କର ସ୍କୁଲରେ ବି କରିବା ପାଇଁ ଆମେ କରିବୁ। ଯଦି ସେତିକି ବେନିଫିସିଆରୀ ଯଦି ସେ ସ୍କୁଲରେ ଅଛନ୍ତି, ମିନିମମ୍ ଗୋଟେ ସିବିସି କରିବା ପାଇଁ 100ରୁ ଅଧିକା ବେନିଫିସିଆରୀ ଦରକାର। ତେଣୁକରି ଯେଉଁଠି ସମ୍ଭବ ସେଇଟା ଆମେ କରିବୁ।
ଅନ୍ୟପଟେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶିକା। ହସ୍ପିଟାଲରେ ଶିଶୁଙ୍କ ପାଇଁ ଦୁଇଟି ୱାର୍ଡରେ 60ଟି ବେଡ୍ ସହ ସାତଟି ଆଇସିୟୁ ପ୍ରସ୍ତୁତି ରହିଛି। ତେବେ ଦରକାର ହେଲେ ବଢ଼ିବ ଆଇସିୟୁ ସଂଖ୍ୟା। ଶିଶୁଙ୍କ ପାଇଁ ସମସ୍ତ ମେଡିସିନ ମହଜୁଦ ଥିବା ସହ ଡାକ୍ତର, ନର୍ସଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। କୌଣସି ଶିଶୁ କୋଭିଡ ପଜିଟିଭ ହୋଇ ଏମ୍ସରେ ଭର୍ତ୍ତି ହେଲେ ତାଙ୍କ ସହ ତାଙ୍କ ପରିବାରର ଜଣକୁ ରହିବାକୁ ଅନୁମତି ଦିଆଯିବ। ହସ୍ପିଟାଲରେ ଦୁଇଟି ଇକ୍ମୋ ମେସିନ୍ ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ବ୍ୟବହାର କରାଯିବ ବୋଲି ଏମ୍ସ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି।
We are ready. All the preparations for the third wave have already taken place. In terms of having beds for children, we have at the moment reserved two wards, that is 60 beds. Plus we have ICUs, a pediatric ICU. To start with, it will be 7 beds, but if necessary, we are ready to have even 14 beds for pediatric ICU.
କରୋନାର ତୃତୀୟ ଲହର ଡରାଉଥିବା ବେଳେ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ସମସ୍ତ ହସ୍ପିଟାଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧୀର ବାରିକ, ରବୀନ୍ଦ୍ର ଖିଲାରଙ୍କ ସହ ଲକ୍ଷ୍ମୀକାନ୍ତ ଦାସ ଓ ସୌମ୍ୟ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।